କଟକରୁ ପୁଣି ନକଲି ଘିଅ କାରଖାନା ଠାବ। ଜଗତପୁର ଶିଳ୍ପାଞ୍ଚଳରେ ନକଲି ଘିଅ କାରଖାନାରେ ଚଢ଼ାଉ କଲା ପୋଲିସ। ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ଘିଅ ଜବତ କଲା ପୋଲିସ। ସେଠାରେ ବିଭିନ୍ନ ବ୍ରାଣ୍ଡର ନକଲି ଘିଅ ତିଆରି କରି ବାହାରକୁ ହେଉଥିଲା ଚାଲାଣ। ବାହାରକୁ ସପ୍ଲାଏ ବେଳେ ମାଡ଼ି ବସିଲା ପୋଲିସ। ଜଗତପୁର ଶିଳ୍ପାଞ୍ଚଳରେ ନକଲି ଘିଅ କାରଖାନା ଉପରେ ପୋଲିସ ଚଢ଼ାଉ କରିଛି ଏବଂ ଚଢ଼ାଉ ପରେ ସେଠାରୁ ନକଲି ସାମଗ୍ରୀକୁ ମଧ୍ୟ ପୋଲିସ ଜବତ କରିଛି। ନକଲି ଘିଅ ପୋଲିସ ଜବତ କରିଥିବା ସୂଚନା ରହୁଛି। ଲକ୍ଷାଧିକ ଟଙ୍କାର ଏ ସାମଗ୍ରୀ ଜବତ ହୋଇଛି। କଟକରୁ ପୁଣି ନକଲି ଘିଅ କାରଖାନା ଠାବ ହୋଇଥିବା ସୂଚନା ରହୁଛି। ଏ ନକଲି ଘିଅ କାରଖାନା କେବେଠାରୁ ଚାଲିଥିଲା ଏବଂ ନକଲି ସାମଗ୍ରୀ କେଉଁଠୁ ସେମାନେ ଆଣୁଥିଲେ, କିଭଳି ବ୍ୟବହାର କରୁଥିଲେ, ସେସବୁକୁ ନେଇ ପୋଲିସ ମଧ୍ୟ ଖୋଳତାଡ଼ ଜାରି ରଖିଛି। ଲକ୍ଷାଧିକ ଟଙ୍କାର ନକଲି ଘିଅ ଜବତ ହୋଇଥିବା ସୂଚନା ରହୁଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ଇଏ ସେହି କାରଖାନା ସମ୍ମୁଖର ଚିତ୍ର, ଯେଉଁଠିକି ପୋଲିସ ଚଢ଼ାଉ କରିଛି ଏବଂ ବିପୁଳ ପରିମାଣର ନକଲି ଘିଅକୁ ଜବତ କରାଯାଇଛି। ଜଗତପୁର ଶିଳ୍ପାଞ୍ଚଳର ଏ ଚିତ୍ର। ନକଲି ଘିଅ କାରଖାନା ଉପରେ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। କଟକରୁ ଏ ନକଲି ଘିଅ ସମ୍ପର୍କରେ ଖବର ପାଇବା ପରେ ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ଘିଅ ଜବତ ହୋଇଛି। ଏଗୁଡ଼ିକ ବାହାରକୁ ମଧ୍ୟ ସପ୍ଲାଇ ହେଉଥିଲା ବୋଲି ଜଣାପଡ଼ିଛି। ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ଯେ କେଉଁ କେଉଁ ସ୍ଥାନକୁ ଏଗୁଡ଼ାକୁ ସପ୍ଲାଏ କରାଯାଉଥିଲା ବା ନକଲି ଘିଅ ସପ୍ଲାଏ ହେଉଥିଲା ଏବଂ କେବେଠାରୁ ଏହି ନକଲି ଘିଅ କାରଖାନା ଚାଲିଥିଲା ଏବଂ ଏଥିରେ ଯେଉଁମାନଙ୍କର ବି ସମ୍ପୃକ୍ତି ରହିଛି, ପୋଲିସ ସେମାନଙ୍କୁ ପଚରାଉଚରା ନିଶ୍ଚିତ ଭାବରେ କରିବ। କିନ୍ତୁ ବାରମ୍ବାର ଏଭଳି ନକଲି ଜିନିଷ ଠାବ ନେଇ ଅଭିଯୋଗ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ରିପୋର୍ଟର ସନ୍ଦୀପ ମହାନ୍ତି ଯୋଡ଼ି ହେଉଛନ୍ତି। ସନ୍ଦୀପ, କ'ଣ ସୂଚନା ରହୁଛି ଅଧିକ ଏନେଇ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଜଗତପୁର ନ୍ୟୁ ଶିଳ୍ପାଞ୍ଚଳରେ। ଆପଣ ଦେଖୁଥିବେ ମୋ କ୍ୟାମେରା କି ଶୁଭ୍ରାଂଶୁ ମହାନ୍ତି ଦେଖେଇବେ କିଭଳି ଭାବରେ ଏଠାରେ ନକଲି ଘିଅକୁ ପ୍ରସ୍ତୁତ କରାଯାଉଥିଲା ବିଭିନ୍ନ ବ୍ରାଣ୍ଡ ନାଁରେ। ଆପଣ ଦେଖିବେ, ଇଏ ଅଛି ବାଲ ଗୋପାଳ। ଆପଣ ଏ ଭିତରେ ଦେଖିବେ, ଏ ଘିଅକୁ ଲୋକ ପୂଜା ପାଇଁ ବ୍ୟବହାର କରୁଥିଲେ ଏବଂ ଖାଦ୍ୟରେ ମଧ୍ୟ ବ୍ୟବହାର କରୁଥିଲେ। କିନ୍ତୁ ଯେଉଁ ଅପମିଶ୍ରଣ କଥା କହୁଛି, ଦୀର୍ଘ ଦିନ ହେଲା ପୋଲିସର ଟ୍ରାପିଂରେ ଇଏ ମାନେ ଥିଲା ଏଇ ଯେଉଁ କମ୍ପାନୀଟି। ପୁଣି ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି। ମାନେ ଆପଣ ଦେଖିବେ କେଡ଼େ ବଡ଼ ଯେଉଁ ପାତ୍ରରେ ବର୍ତ୍ତମାନ ଘିଅକୁ ଫିଲ୍ଟରିଂ କରାଯାଉଥିଲା। ଏଇଠାରେ ହିଁ ଘିଅକୁ ଆପଣ ଦେଖିବେ ବିଭିନ୍ନ ପ୍ରକାର ଏସେନ୍ସ ମିଶାଇ ଡାଲଡା ଘିଅରେ ପ୍ରସ୍ତୁତ ହେଉଥିଲା ଗୁଆ ଘିଅ ଏବଂ ପୂଜା ଯେଉଁ ପୂଜାରେ ଯେଉଁ ବ୍ୟବହାର ହୁଏ ସେଇ ମାନେ ଘିଅ। କିନ୍ତୁ ବର୍ତ୍ତମାନ ଫୁଡ୍ ସେଫ୍ଟି ଟିମ୍ ଏବଂ କଟକ କମିଶନରେଟ୍ ପୋଲିସ ଜଗତପୁର ବର୍ତ୍ତମାନ ଚଢ଼ଉ ତାର ମାନେ ଅଭିଯାନ ଜାରି ରଖିଛି। ଯାହା ଜଣାପଡ଼ୁଛି ଯେ କି ଦୀର୍ଘ ଦିନ ହେଲା ଏଭଳି ଘିଅ ଚଳୁଥିଲା। ସାର୍, ଟିକେ କହିବେ, ଏ ଯେଉଁ ଘିଅଟା ଆପଣ କେମିତି ଦେଖିଲେ ଏବଂ ଘିଅ ମାନ ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ, ଆମ କମିଶନରେଟ୍ ପୋଲିସ ଠୁ ଜଗତପୁର ଆଇଆଇସିଙ୍କଠୁ କଲ୍ ପାଇକିରି ଏସିପି ମଧ୍ୟ ଫୋନ୍ ଦ୍ୱାରା ଯେ ଏମିତି ଗୋଟେ ଘିଅ ସେମାନେ ଟ୍ରେସ୍ କରିଛନ୍ତି। ଯେଣୁ ଆମର ଫୁଡ଼୍ ସେଫ୍ଟି ଟିମ୍ ଆମେ ଆସି ପହଞ୍ଚିଲୁ। ଯାହା ଦେଖିଲୁ, ସେ ଏଠି ନିଶ୍ଚିନ୍ତ ଭାବରେ ଏଇଟା ନ୍ୟାଚୁରାଲ୍ ୱେରେ ନୁହଁ, ଏଥିରେ ନିଶ୍ଚିନ୍ତ ଭାବରେ ଆଡଲ୍ଟରେଟେଡ଼ ଘିଅ ଏବଂ ତା'ର ଡାଲଡା ଅଲଗା ଆସୁଛି, ଏସେନ୍ସ ଆସୁଛି, ସେଇଟା ରାନ୍ଧୁଛନ୍ତି ଯେଉଁ ପ୍ରକାର ପରିବେଶରେ ହେଉଛି ପ୍ୟାକିଂ। ସୋ ତା'ର ଲାଇସେନ୍ସ ମଧ୍ୟ ଆମେ ତର୍ଜମା କରୁଛୁ, ଦେଖୁଛୁ ଯେଉଁ ଲାଇସେନ୍ସ ସେଥିରେ ସେ ପ୍ରିଣ୍ଟ କରିଛି। ଦୁଇଟା ବ୍ରାଣ୍ଡରେ ସେ ଆଣୁଥିଲା, ଗୋଟେ ବାଲ ଗୋପାଳ ଆଉ ଗୋଟେ ହେଲା ନିର୍ମାଲ୍ୟ, ଦୁଇଟା ବ୍ରାଣ୍ଡ।
ଗୋଟିଏ କଥା ହେଲା, ଏଇ ଯେଉଁ ଅପମିଶ୍ରିତ ଘିଅ ଖାଇଲେ କ'ଣ ଶରୀର ପ୍ରତି କ'ଣ ହାନିକାରକ?
ଦେଖନ୍ତୁ, ଏଥିରେ ଯାହା ଯାହା ସେ ମିଶିଥିଲା, ଏଥିରେ ମାନେ ଆପଣ ଧରି ନିଅନ୍ତୁ ଟପ୍ ଟୁ ବଟମ୍ ସବୁ ପ୍ରକାର ସିଷ୍ଟମକୁ ଆଫେକ୍ଟ କରିବ। ନର୍ଭସ୍ ସିଷ୍ଟମଠୁ ଆରମ୍ଭ କରି ଆପଣ ଲିଭର, ଜିଆଇ ସିଷ୍ଟମ, କିଡ଼ନୀ, ସବୁ ଫଙ୍କସନ୍ରେ ଏଟା ଆର ସାଇଡ଼୍ ଇଫେକ୍ଟ ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଘିଅ ଗୋଟେ ଜିନିଷ ଯେଉଁଟାକି ସାଧାରଣତଃ ଛୋଟଠୁ ବଡ଼ ଯାଏ ଟିକେ ୟୁଜ୍ କରନ୍ତି। ତେଣୁ ଏମାନେ ଯେହେତୁ ଶସ୍ତା, ଅତ୍ୟଧିକ ଲାଭଖୋର ମନୋଭାବ ନେଇକରି ବେପାର କରୁଛନ୍ତି। ତେଣୁ ନିଶ୍ଚିନ୍ତ ଆମେ ସାମ୍ପୁଲ୍ ନିଆହେଉଛି, ସାମ୍ପୁଲ୍ ପରେ ପଠାହେବ ଲ୍ୟାବ୍କୁ, ତାପରେ ତାହା ଆମ ନିଷ୍କର୍ଷ ବାହାରିବ।
ଆପଣ ଶୁଣୁଥିଲେ, ବିଭିନ୍ନ ପ୍ରକାର ଜିନିଷ ମିଶାଯାଇ ବର୍ତ୍ତମାନ ତିଆରି ହେଉଥିଲା ଘିଅ। ମୋ ସାଙ୍ଗେ ଅଛନ୍ତି ଏସିପି, ଯିଏକି ବର୍ତ୍ତମାନ ଏଇ ରେଡ଼୍ରେ ସାମିଲ ଅଛନ୍ତି। ଟିକେ ଆମେ ଟିକେ ପ୍ରତିକ୍ରିୟା ନେବା। ଟିକେ ସାର୍ କହିବେ, ସାର୍, କେମିତି କିଭଳି ଭାବେ ସାର୍ ଘିଅ ସାର୍ ଥିଲା, ସାର୍ ଘିଅର ମାନ କେମିତି ସାର୍, ଆପଣ କେମିତି ସାର୍ ଖବର?
ଏବେ ତ ବର୍ତ୍ତମାନ ଆମେ ରେଡ୍ ଚାଲିଛି। ଆମର ଆଇଆଇସି ଜଗତପୁର ଥାନା ଗୋଟେ ଇନଫର୍ମେସନ୍ ପାଇଲେ ବିଶ୍ୱ ସୂତ୍ରରୁ ଯେ ଆଜି ଆମର ଗୋଟେ ବାଲଗୋପାଳ ଘି ବୋଲିକି ଗୋଟେ ଜାଗା ଗୋଟେ ପ୍ରଡକ୍ସନ୍ କରାଯାଉଛି, ଯେଉଁଟାକି ସମ୍ପୂର୍ଣ୍ଣ ହାନିକାରକ। ତାପରେ ଆମେ ଏଠି ଆସି ଆମର ହେଲ୍ଥ ଅଫିସର ଆଉ ଫୁଡ଼୍ ସେଫ୍ଟି ଅଫିସରଙ୍କ ସହିତ ମିଶିକି ଆମେ ଜଏଣ୍ଟଲି ରେଡ୍ କରାଯାଇଛି। ଆଉ ଏ ରେଡ଼୍ରେ ବର୍ତ୍ତମାନ ଆମେ ଯେତିକି ଭେରିଫାଏ କରି ଜାଣିବା ପାଇଁ ପାଇଲୁ ଯେ ସେମାନେ ଗୋଟେ ରୁଚି ଗୋଲ୍ଡ ବନସ୍ପତି ଘିଅ, ବନସ୍ପତି ସେ ବନସ୍ପତି ତେଲ ଏବଂ ଘିଅ ବୋଧେ ଲାଗୁଛି, ଆଉ ଗୋଟେ କିଛି ସବଷ୍ଟାନ୍ସ ଅଛି ଯାହାର କିଛି ଜଣାପଡ଼ୁନି, କୌଣସି ମାର୍କ ବି ନାହିଁ। ଏହା ସହିତ କିଛି ଇସେନ୍ସକୁ ମିଶାଇକି ସେମାନେ ଗୋଟେ ବଡ଼ ପାତ୍ର ଅଛି, ସେଇ ପାତ୍ରରେ ସେମାନେ ଘିଅ ତିଆରି କରିକି ତାକୁ ପ୍ୟାକିଂ କରିକି ମାର୍କେଟକୁ ଛାଡ଼ୁଛନ୍ତି।
ସାର୍, ଏ ଭିତରେ ମାନେ କିଏ ଅଟକ କିଏ ଅଛନ୍ତି କି?
ନାଇଁ, ବର୍ତ୍ତମାନ ଆମେ ତ ଏଠିକି ଆସିଲୁ, ଏଠି ତାଙ୍କର ୱାର୍କର୍ସ ମାନେ ଯେଉଁମାନେ କାମ କରୁଛନ୍ତି ଜଣେ ଜଣଙ୍କୁ ପଚାରୁଛୁ ଆମେ ଆଉ ଭେରିଫାଏ କରୁଛୁ କିଏ ପ୍ରକୃତରେ ଏ ସଂସ୍ଥାକୁ ଚଳାଉଛି, ଫ୍ୟାକ୍ଟ୍ରି କିଏ ଚଳାଉଛି। ତାପରେ ଆମେ ଆଇନଗତ ଷ୍ଟେପ୍ ନେବୁ ଆକର୍ଡ଼ିଂଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଏଇ ସମୟରେ କେହି ଅଟକ ନାହାନ୍ତି। ମୁଁ ଆପଣ ପ୍ଲାଣ୍ଟର ସେ ଦୃଶ୍ୟ ଦେଖେଇବି ଆପଣ।
କେବଳ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ଜବତ କରାଯାଇଛି ନକଲି ଘିଅ ଏବଂ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ଖୋଳତାଡ଼ ମଧ୍ୟ ପୋଲିସ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।